କରୋନା ମହାମାରୀର ମୁକାବିଲା ପାଇଁ କରୋନା ଯୋଦ୍ଧାମାନଙ୍କ ମଧ୍ୟରେ ସାମିଲ ହୋଇଛନ୍ତି ଅଙ୍ଗନବାଡି କର୍ମୀମାନେ। ବିଶ୍ୱ ମହାମାରୀ କରୋନାକୁ ନେଇ ଦେଶରେ ନାହିଁ ନଥିବା ଅସୁବିଧାର ପରିସ୍ଥିତି ସୃଷ୍ଟି ହୋଇଥିଲା ବେଳେ ବିଭିନ୍ନ ରକ୍ତଭଣ୍ଡାର ମାନଙ୍କରେ ରକ୍ତର ଅଭାବ ଦେଖାଦେଇଛି। ଫଳରେ ରୋଗୀ ସେବାରେ ଅସୁବିଧା ପରିଲକ୍ଷିତ ହୋଇଛି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମାନବିକତା ଦେଖାଇଛନ୍ତି ଅଙ୍ଗନବାଡି କର୍ମୀମାନେ। ଆଜି ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର ରକ୍ତଭଣ୍ଡାରରେ ରକ୍ତଦାନ କରି ରକ୍ତର ଅଭାବକୁ ଦୂର କରିବା ପାଇଁ ନେଇଛନ୍ତି ବଳିଷ୍ଠ ପଦକ୍ଷେପ। ପ୍ରାୟ 30ରୁ ଉର୍ଦ୍ଧ୍ୱ ଅଙ୍ଗନବାଡି କର୍ମୀ ବାରିପଦା ସ୍ଥିତ ରକ୍ତଭଣ୍ଡାରରେ ଏକ ରକ୍ତଦାନ ଶିବିର ମାଧ୍ୟମରେ ପିଆର୍ଏମ୍ ମେଡିକାଲ କଲେଜକୁ ରକ୍ତଦାନ କରିଛନ୍ତି। ରକ୍ତ ଅଭାବରୁ କାହାରି ମୃତ୍ୟୁ ନ ହେବା ଉଦ୍ଦେଶ୍ୟରେ ଆଜି ସମୂହ ରକ୍ତଦାନ କରିଥିବା କହିଛନ୍ତି ଏହି କରୋନା ଯୋଦ୍ଧାମାନେ।
ମୁଖ୍ୟମନ୍ତ୍ରୀଙ୍କର ଯୋଉ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆମେ ଦେଖିଲୁ ଏବଂ ସିଏ ସର୍ବଭାରତୀୟ ସ୍ତରରେ ଆମର ଓଡ଼ିଶା ରାଜ୍ୟ ଏବେ ଦ୍ୱିତୀୟ ସ୍ଥାନରେ ଅଛି। ନିଶ୍ଚିତ ସେସବୁ ଦେଖି ଆମ ସଂଗଠନ ଯୋଉ ଓଡ଼ିଶା ଅଙ୍ଗନବାଡି କର୍ମୀ ସହାୟିକା ସାମୁଖ୍ୟ, ଆମେ ନିଷ୍ପତ୍ତି ନେଲୁ ମୟୂରଭଞ୍ଜ ଜିଲ୍ଲାରେ ଯେ ଆମେମାନେ ମଧ୍ୟ ଗୋଟେ ଛୋଟିଆ ପ୍ରୟାସ କରିବା। ବର୍ତ୍ତମାନ ଯୋଉ କୋଭିଡ-19 ସମୟରେ ଅଲ ଓଡ଼ିଶା ଅଙ୍ଗନବାଡି କର୍ମୀ ସହାୟିକା ସାମୁଖ୍ୟ ତରଫରୁ ଆମେ ନିଷ୍ପତ୍ତି ନେଇଛୁ ଯେ ଏଇଭଳି ରକ୍ତଦାନ କାର୍ଯ୍ୟକ୍ରମ ଆଜି ମୟୂରଭଞ୍ଜ ଜିଲ୍ଲାରେ ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ଏହା ସବୁ ଜିଲ୍ଲାକୁ ବ୍ୟାପିବ, ସବୁ ବ୍ଲକକୁ ବ୍ୟାପିବ, ସମସ୍ତ ପଞ୍ଚାୟତକୁ ବ୍ୟାପିବ ଏବଂ ଆମର ଏହି କ୍ଷୁଦ୍ର ପ୍ରୟାସ ନିଶ୍ଚିତ ଆଗକୁ ଗୋଟେ ବହୁତ ବଡ ରୂପ ନେବ।
ଏଭଳି ଅଭାବ ପରିସ୍ଥିତିରେ ରକ୍ତଦାନ ପାଇଁ ଆଗେଇ ଆସିଥିବା ଏହି ଅଙ୍ଗନବାଡି କର୍ମୀମାନଙ୍କୁ ପ୍ରଶଂସା କରିବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି ହେବ ବୋଲି କହିଛନ୍ତି ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ରୂପଭାନୁ ମିଶ୍ର।
ଅଙ୍ଗନୱାଡି କର୍ମୀମାନେ ଆମର ଏଇ ରକ୍ତଦାନରେ ତାଙ୍କର ଯୋଉ ସହଯୋଗର ହାତ ବଢେଇଛନ୍ତି, ଏହାଟା ବହୁତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯୋଉଟାକି ସମସ୍ତଙ୍କ ପାଇଁ ଏଟା ଗୋଟେ ଦୃଷ୍ଟାନ୍ତମୂଳକ ବି ରହିବ। ଏହା ସମାଜ ପାଇଁ, ଆମର ସ୍ୱାସ୍ଥ୍ୟ ସେବା ପାଇଁ ଏଟା ନିଶ୍ଚିତ ଭାବରେ ବହୁତ ଉପକାରୀ ଜିନିଷ। ଆମର ରକ୍ତ ଅନେକ କ୍ଷେତ୍ରରେ ଆମେ ଏହା ଦ୍ୱାରା ରକ୍ତଦାନ କରି ବହୁତ ଲୋକର ଆମେ ଜୀବନ ରକ୍ଷା କରିପାରୁଛୁ। ତେଣୁ ଏହାର ମହତ୍ଵ ବହୁତ ଭଲ।
ମୟୂରଭଞ୍ଜରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତା, ସାଇବର ନିଉଜ।